ଗୋଟେ ପଇସା ବି ଏଥିରେ ଇଏ କରୁନି। ଇଏ ବାଛୁରୀ ହେଉଛି ସୁସ୍ଥ ପୁରା ଅଛି। ତାଙ୍କ ନିଜେ LI ଯାଇକି ଭିଟାମିନ୍ ଦେଇକି ପୁରା ସୁସ୍ଥ କରୁଛନ୍ତି। ପୁରା ଦୌଡ଼ୁଥିଲା ଇଏ, ମାନେ ଯେବେ ଇଞ୍ଜେକ୍ସନ ଦେଲା, ଦୌଡ଼ିକି ତାକୁ ଧରା ହେଲା। ଏଇ ପୁଅ ଆମର ଯିଏ ଅଛି, ସେ ଦୌଡ଼ିକି ଧରିକି ଆଣିକି ଦେଲା। ମୁଁ ହେଉଛି ଗାଈ ଚାଷରେ 6 ମାସ ହେଲା ରଖିଥିଲି, ଯୋଉ ମିଟିଂ ହେଇଥିଲା, ଗୋଟେ ମିଟିଂରେ ଡାକିଥିଲେ।
ଆପଣ କହିଲେ ମୁଁ 14ଟା ଗାଈ ରଖିଛି ମ୍ୟାଡାମ।
ନାଇଁ, 14, 9ଟା ଗାଈ କହିଲି, 9ଟା, 5 2 4।
ପୁରା ମୋର ମନେ ଅଛି।
9ଟା ଗାଈର କୁହାଯାଇଥିଲା। ଶୁଣନ୍ତୁ, 9ଟା ଗାଈ।
ମୋର ବାଇ କେସ୍ ମନେ ରୁହେନି, ମୁଁ ତ ଯାଇ କେସ୍ଟା ଦେଖି ଦେଇ ପଳେଇ
ନାଇଁ, ମୁଁ ତାଙ୍କୁ କହିଲି, ସେ ସେ କହିଲେ କଣ?
ମନେ ରଖିପାରିବି।
ମୁଁ କହିଲି, ଆଜ୍ଞା ଦେଖନ୍ତୁ, LI କି ଇଏ ମୁଁ ଚିହ୍ନିନି, ମୋ ଏରିଆର କିଏ ଇଏ।
ହେଲେ ତ ନାହାନ୍ତି, କାହାକୁ ଚିହ୍ନିବେ?
ଆଉ କେମିତି ଚିହ୍ନିବି ମୁଁ? ଆଉ LI ତ ଚିହ୍ନିନି, ମୁଁ ଭିଏସ୍କୁ କେମିତି ଜାଣିଥାନ୍ତି? ଭିଏସ୍କୁ କେମିତି ଜାଣିଥାନ୍ତି ମୁଁ?
ରାଜ୍ୟରେ ଥିବା ସବୁ ପଶୁ ଚିକିତ୍ସାଳୟ କାନ୍ଥରେ ସରକାର ଲଗାଇଛନ୍ତି ଜରୁରୀକାଳୀନ ପ୍ରାଣୀ ଚିକିତ୍ସା ସହାୟତାର ଫଳକ। ଅର୍ଥାତ୍ ପ୍ରାଣୀ ବା ଗୋ ସମ୍ପଦକୁ ମିଳିବ ତୁରନ୍ତ ଚିକିତ୍ସା ଓ ସହାୟତା। କିନ୍ତୁ ଠିକ୍ ତାହାରି ସମ୍ମୁଖରେ ପଶୁ ଡାକ୍ତରଙ୍କ କାର୍ଯ୍ୟାଳୟ ଆଗରେ ମୃତ ବାଛୁରୀକୁ ରଖି ଧାରଣାରେ ବସିଛନ୍ତି ଗୋଚାଷୀ। ତେବେ ସରକାର ଗୋ ସମ୍ପଦ ପାଇଁ ପ୍ରାଣୀ ଚିକିତ୍ସକଙ୍କଠୁ ନେଇ ବିଭିନ୍ନ କର୍ମଚାରୀଙ୍କୁ ମୋଟା ବେତନ ଦେଉଥିଲେ ମଧ୍ୟ ଠିକ୍ ସମୟରେ ସେମାନେ ସେବା ଯୋଗାଇ ଦେଉନାହାନ୍ତି। ଆଉ ଯଦି ଫୋନ୍ କରାଯାଉଛି, କେହି କର୍ମଚାରୀ ତାକୁ ଉଠାଉନାହାନ୍ତି। ତେଣୁ ଅକାଳରେ ଜୀବନ ଯାଉଛି ଗୋମାତାଙ୍କର, ଆଉ ହଜାର ହଜାର ଟଙ୍କା କ୍ଷତି ସହିବାକୁ ପଡୁଛି ଗୋଚାଷୀଙ୍କୁ। ଏମିତି ଅଭିଯୋଗ ନେଇ ପ୍ରାଣୀ ଚିକିତ୍ସାଳୟ ସମ୍ମୁଖରେ ଗୋପାଳକମାନେ ଧାରଣାରେ ବସି ରହିଛନ୍ତି।
ଆମର ସକାଳୁ ଗୋଟେ ବାଛୁରୀଟିଏ ମରିଗଲା। ତା ପୂର୍ବରୁ ଦେହ ଖରାପ ଥିଲା ବାଛୁରୀର। ଜଣେଇବା ସତ୍ତ୍ୱେ ବି ସାର୍ କେଉଁ ଜଣେଇବା ସତ୍ତ୍ୱେ କେହି ବି ଗଲେନି। ବ୍ଲକ ସ୍ତରରୁ ଭ୍ୟାକ୍ସିନ୍ ଦିଆହେଉଥିଲା। ଭ୍ୟାକ୍ସିନ୍ ସକାଳ ଓଳି ଦେବା କଥା, ଦିନ 10ଟାରେ ଭ୍ୟାକ୍ସିନ୍ ଦେଲେ। ଦେଲା ସତ୍ତ୍ୱେ ବାଛୁରୀ ଗୋଟେ ଗୋଡ଼ ଅକାମୀ ହେଇଗଲା, ବାଛୁରୀ ଡେଥ୍ କରିଗଲା। ଆମେ କହିବା ସତ୍ତ୍ୱେ ବି କେହି ଆମ କଥା ଶୁଣୁନାହାନ୍ତି। ତେଣୁକରି ଆମେ ଆଣିକି ବାଛୁରୀକି ମେଡ଼ିକାଲ ସାମ୍ନାରେ ପକେଇଛୁ। ଯଦି କେହି ଆମ କଥା ନ ଶୁଣିବେ, ଆମେ ଆସିବୁ ଅବିକା ଆମ ଗାଁର ଭାଇମାନେ ଯେଉଁମାନେ ବାଛୁରୀ ରଖିଛନ୍ତି, 10-15 ଜଣ ଆସିଛୁ। ଆମେ ତାଲା ପକେଇବୁ ଆଉ ତାଲା ପକେଇକି ଅବରୋଧ କରିକି ବସିବୁ ଆଉ। ଏହା ଆମ ପ୍ରତିଶ୍ରୁତି। ଆଉ ଆମ କଥା ବୁଝା ହେଲା ପରେ ଯାହା ବା ଉପର ପଦକ୍ଷେପକୁ ଜଣେଇବୁ। ଯଦି ଆମ କଥା ନ ବୁଝିଲେ ଆମେ ତାଲା ପକେଇବୁ।
ତେବେ ଇଏ ଦୃଶ୍ୟ ହେଉଛି କଟକ ବାଙ୍କି ଡମପଡ଼ା ପ୍ରାଣୀ ଚିକିତ୍ସାଳୟର, ଯାହାକି ଚିକିତ୍ସାର ଅଭାବ ଓ ପ୍ରାଣୀ ଚିକିତ୍ସା କର୍ମଚାରୀଙ୍କ ଘୋର ଅବହେଳାରୁ ସ୍ଥାନୀୟ କୁସୁପଙ୍ଗି ଗ୍ରାମର ଜଣେ ଯୁବ ଗୋଚାଷୀ ଗଣେଶ୍ୱର ବେଉରାଙ୍କ ଏକ ଗାଈର ମୃତ୍ୟୁ ହୋଇଥିଲା। ପରେ ପୁଣି ଏକ ଉନ୍ନତ କିସମର ବାଛୁରୀର ଜୀବନ ଚାଲିଯାଇଛି, ଯାହାକି ପ୍ରାଣୀ ଚିକିତ୍ସାଳୟର କର୍ମଚାରୀମାନେ ଆସି ଫାଟୁଆ ରୋଗର ପ୍ରତିଷେଧକ ଇଞ୍ଜେକ୍ସନ ଦେଇଯିବା ପରେ ଧୀରେ ଧୀରେ ଏହି ବାଛୁରୀଟିର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତେଣୁ ଏନେଇ ସେ ଦିନ ତମାମ ପ୍ରାଣୀ ଚିକିତ୍ସକ ଓ ଭ୍ୟାକ୍ସିନ୍ ଦେଇଥିବା କର୍ମଚାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ ବୋଲି ଗଣେଶ୍ୱର କହିଛନ୍ତି। ଆଉ ଏଥିପ୍ରତି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବାକୁ ସେ ଦାବି କରିଛନ୍ତି।
ଲାଷ୍ଟ ୱାନ୍ ମନ୍ଥ, ଲାଷ୍ଟ ମନ୍ଥରେ ମୋର ଗୋଟେ ଗାଈ ମରିଗଲା ଆଙ୍କର ଅବହେଳାର, ମାନେ ଭିଏସ୍ ଆଉ ୟାଙ୍କ ଅବହେଳା ଯୋଗୁଁ ସେ 5 ଦିନ ପରେ ସେ ଟ୍ରିଟମେଣ୍ଟ କଲେ, ମରିଗଲା। ଲାଷ୍ଟ 2 ଦିନ ପରେ ଆମର ଫାଟୁଆ ଟୀକାକରଣ କରାଯାଉଥିଲା, ଗାଁ ଗାଁ ବୁଲିକି ବ୍ଲକ ତରଫରୁ କରାଯାଉଥିଲା। ସେଠି ଡକ୍ଟର ଯାଇକି, ତାଙ୍କର ଯେ ଡକ୍ଟର ଯାଇକି ଦେଲେ। ମୋର ହେଉଛି 8 ମାସର ବାଛୁରୀ, ଆପଣ ଦେଖିପାରୁଥିବେ ଏଠି 8 ମାସର ବାଛୁରୀ ଟି ଅଛି, ଗିର୍ର ମେଲ୍ ବାଛୁରୀଟା। ତାକୁ ଯେତେବେଳେ ଭ୍ୟାକ୍ସିନେସନ୍ କରାହେଲା, 2 ଘଣ୍ଟା ପରେ ତାର ସେଇ ସାଇଡ଼୍ଟା ଅଚଳ ହେଇଗଲା। ଅଚଳ ହେବା ପରେ ମୋ ନିୟରେଷ୍ଟ ଯେଉଁ LI ଯିଏ ଥିଲା ମୋର ଯେଉଁ ଚିହ୍ନା, ତାଙ୍କୁ କଲ୍ କଲି, ସିଏ କିଛି ରେସ୍ପନ୍ସ କଲେନି। କହିଲେ ଆମେ ଯାଇକି ଦେଖିବୁ। ତାପରେ ଇଭିନିଂରେ କ'ଣ କଲି, ଭିଏସ୍ଙ୍କ ନମ୍ବର ଥିଲା, ଭିଏସ୍ଙ୍କୁ କଲ୍ କଲି, ସେ ଆଟେଣ୍ଡ କଲେନି 2-3 ଥର କଲା ପରେ। ଆଜି ସକାଳୁ ଆଜ୍ଞା ଦୁଃଖଦାୟକ ଘଟଣା, ସେ ମରିଗଲା ବାଛୁରୀଟା। ମୁଁ ଏବେ ନୂଆ ଚାଷୀ, ଏମାନଙ୍କର ଅବହେଳା ଯୋଗୁଁ ଗୋଟିଏ ପରେ ଗୋଟିଏ ମୋର କ୍ଷତି ହେଇ ଚାଲିଛି। ଏବେ ମୋର ହେଉଛି ଏଠି ରଖିବାର କାରଣ ହେଉଛି ମୋର ଠିକ୍ ଜବାବ ଦରକାର। ଆକ୍ଚୁଆଲି ୟାର ଇଏ ମୁଖ୍ୟ କାରଣ କି, ମୂଳ କାରଣ କ'ଣ ୟାର, ଏମାନେ କାହିଁକି ଅବହେଳା କରୁଛନ୍ତି?
କ'ଣ ଦାବି ରଖିବେ?
ନାଇଁ, ମୋର କ୍ଷତିପୂରଣ ତ ଏମାନେ ଦେବା ପାଇଁ ଇଏ ନୁହେଁ। ମୁଁ ଅବଶ୍ୟ ଏମାନେ କାହିଁକି ଅବହେଳିତ, ଏମାନେ କେଉଁଠି ରହୁଛି କଷ୍ଟଟା, ସେଟା ମୋର ଡିମାଣ୍ଡ ରହୁଛି। ଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।